Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଟିକେ ଖୁସି, ଟିକେ ଦୁଃଖ ଏମିତି ଅଛି, କାହିଁକି ନା ମୁଁ ଯେତେବେଳେ ଗଜପତି ଡିଷ୍ଟ୍ରିକ୍ଟ ଆସିଥିଲି, ସେତେବେଳେ ମୁଁ କେମିତି ରହିବି କ'ଣ ଏମିତି ଭାବୁଥିଲି, ବହୁତ ଟେନସନ୍ରେ ଥିଲି। ତ ଆଜି ସେଇଦିନ ଆସିଯାଇଛି ଯେଉଁଟା ମୁଁ ଗଜପତିରୁ ଫାଇନାଲି ବାଲେଶ୍ୱର ପଳେଇ ଯାଉଛି। ତ ଯିବା ଆଗରୁ କିଛି କିଛି ସ୍ମୃତି ଅଛି ମୋ ପାଖରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ, ମାନେ ମୋତେ କେତେ ଡ୍ୟୁଟିରେ ମିସ୍ କରୁଛନ୍ତି, ମୁଁ କ'ଣ କରୁଛି ସେଇଟା ଦେଖିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତୁଝକୋ ସନମ କୋ ସନମ। ବାସ୍ କିଛି ଦିନ ପରେ ମୁଁ ଏ ଏରିଆକୁ ବହୁତ ମିସ୍ କରିବି। ସରି, ମୁଁ ମିସ୍ କରିବିନି, ମୁଁ ଖୁସି ମୁଁ ଏଠୁ ଏରିଆରୁ ଯାଉଛି ବୋଲି। ସବୁଦିନ ମୁଁ ଏଇ ଜାଗାରେ ବସେ, ମୋ ଛାତର ଏଇ ଜାଗାରେ ବସିବି ଆଉ ମୋର ଗ୍ରୀନ୍ ଟି ପିଇବି ଏଇ ଟାଇମ୍ରେ ମୁଁ। ଆଉ ଏଇଟା ତ ଟୋଟାଲ ବସ୍ ଷ୍ଟାଣ୍ଡ, ଇଏ ହେଉଛି ଆମ ଛକ ପୁରା। ମିସ୍ କରିବି ମୁଁ ଏଗୁଡ଼ାକ ସବୁ, ଚା ପିଇବା ଜାଗାକୁ ମିସ୍ କରିବି ଏ ଏରିଆକୁ, ଯେଉଁ ଏରିଆରେ ମୁଁ ମୋର ପୋଷ୍ଟିଂ ପାଇଥିଲି ଫାଷ୍ଟ। ଇଏ ହେଉଛି ସେଇ ଗାଁ, ଆପଣମାନେ ମୋ ଦେଖିଥିବେ ଭିଡ଼ିଓରେ। ତ ମୁଁ ଏଗୁଡ଼ାକୁ ଏବେ ମିସ୍ କରିବି, କାହିଁକିନା ମୁଁ ଏଠୁ ଛାଡ଼ି ଦେଇକି ଯାଉଛି। ଲାଷ୍ଟ ଦିନର ଟିକେ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏ ଏରିଆ ସବୁକୁ ବହୁତ ହିଁ ମିସ୍ କରିବି ଆଉ ଖୁସି ବି ଲାଗୁଛି, କାହିଁକିନା ମୁଁ ମୋ ଏରିଆକୁ ଯାଉଛି। ବାସ୍ ଯେଉଁଠି ତ ଯେଉଁ ଏରିଆରେ ଥିଲି ସେଇଟାକୁ ତ ନିହାତି ସମସ୍ତେ ମିସ୍ କରନ୍ତି, ମୁଁ ବି ମିସ୍ କରିବି। କିଛି କିଛି ଆପଣମାନେ ଦେଖିଦିଅନ୍ତୁ, ଆଉ ଏଇଟା ବି ମୋର ମେମୋରି ହେଇକି ରହିବ କିଛି, ତ ସେଥିପାଇଁ ମୁଁ ଆଜି ପୁଣି ଥରେ ରେକର୍ଡ଼ କରିଦେଉଛି। ଛୋଟ ପିଲାମାନେ ବି ମୋତେ କେତେ ମାନୁଥିଲେ, କେତେ ଚିହ୍ନି ଯାଇଥିଲେ, କେମିତି କହୁଥିଲେ ଦେଖନ୍ତୁ।
କୁଆଡ଼େ ଯାଇଛନ୍ତି ପଳେଇଲେ ଚାବି ଦେଇକି।
ଏଇଟା ମୋ ସବ୍ ସେଣ୍ଟର। ଏ ହେଉଛି ମୋ ସବ୍ ସେଣ୍ଟର ଯେଉଁଠି ମୁଁ ଡ୍ୟୁଟି କରୁଥିଲି, ଆଉ ଆକୁ ମୁଁ ଏବେ ଛାଡ଼ିକି ପଳେଇବି। ମୋତେ ଜମା ବି ଦୁଃଖ ଲାଗୁନି, ବାସ୍ ଟିକେ ଲାଗୁଛି ଯେ ମୁଁ ଏଠି ଡ୍ୟୁଟି କରୁଥିଲି ପଳେଇବି, କାହିଁକିନା ମୁଁ ବହୁତ ଖୁସି ଅଛି, ମୁଁ ମୋ ଏରିଆକୁ ଯାଉଛି। ତ ଯିବା ଆଗରୁ କିଛି ମେମୋରି ତ କ୍ୟାପଚର୍ କରିକି ରଖିବା କଥା, ସତ କହିଲି କି ନାହିଁ? ତ ସେଥିପାଇଁ ମୁଁ ହାଲକା ହାଲକା ଭିଡ଼ିଓ ନେଇଯାଉଛି, ଯେଉଁଟାକି ମୋତେ ପଛରେ ମୁଁ ଦେଖିଲେ ନିଜେ ହିଁ ଖୁସି ହେବି ଯେ ମୁଁ ଏଇ ଜାଗାରେ ଥିଲି ବୋଲି। ସତ କହିଲି କି ନାହିଁ? ବାଏ ବାଏ। ମୁଁ ଏଇଟାକୁ ବହୁତ ହିଁ ମିସ୍ କରିବାକୁ ଯାଉଛି କିଛି ଦିନ ଭିତରେ। ନା, ମୁଁ ଏଇଠି ଡ୍ୟୁଟି କରୁଥିଲି, ଏଇଟା ମୋ ଓପିଡ଼ି ଥିଲା, ମୋ ହସ୍ପିଟାଲ ଥିଲା, ତ ସବୁକୁ ମିସ୍ କରିବି ମୁଁ।
ସେମିତି କହିଲେ ଇଏ ଦିଦି ସେମିତି କହିଲେ ତାଙ୍କୁ ସେମିତି ଆକା।
ମ୍ୟାରେଜ ହେବ ବୋଇଲେ ଆଜ୍ଞା ଆଣ ନା ଇଆଡ଼େ ଆଉ ଯାଉନା।
ଯିବେ ଆମ ଘର ଆଡ଼େ ମ୍ୟାରେଜକୁ?
ଆଗରୁ ରହିଦେଇଛି।
ଗଲେ ସିନା ମୁଁ ପୁଣି ଆସିବି।
ତ ବୁଝି ଆଣିଦେବ ଆଉ ନହେଲେ ମିଠା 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 ପଠାଇ ଦେ ନହେଲେ ବିବାହ ହେଲେ।
ସେଇଟା ଅଛି, ଏବେ ଅଛି, ଆଉ ଟିକେ ଟାଇମ୍ ଯିବାର। ହଁ, କାଇଁ ବିବାହ ହେଲେ ଯିବେନି ଆମ ପଟେ?
ଏତେ ଦୂର କୁଆଡ଼େ ହେଲେ ଗାଡ଼ି
ଏତେ ଦୂର ମୁଁ କେମିତି ଆସିବି? ଏତେ ଦୂର ଅଛି ଆପଣଙ୍କ ଠାରେ।
ଇଆଡ଼େ କାମ ଅଛି, ସେଇଟା ପାଇଁ ଆସ।
ପଠା ଆଇବି।
ଗାଡ଼ି ପଠେଇଲେ ଆଇବେ?
ହଇ।
ହଉ,
ହଉ,
ହଁ।
ଆଉ ଦିଦିଙ୍କୁ ଦେଇ ଦେଇଥାନ୍ତେ, ମୁଁ ଆସିବି, ଅଛି ଆହୁରି। ଡ୍ୟୁଟି କରିବା ଭିତରେ ମୋର ଗୋଟେ ସାଙ୍ଗ ହେଇଯାଇଛନ୍ତି, ନୂଆ ସାଙ୍ଗ। ସେ ମୋ ପାଖକୁ ସବୁବେଳେ ଆସନ୍ତି, ବସନ୍ତି ଆଉ ମୋ ସହିତ ସବୁବେଳେ କଥା ହୁଅନ୍ତି। ତାଙ୍କ ସଉରା ଲାଙ୍ଗୁଏଜ ବି ମୋତେ ଶିଖାନ୍ତି। ମୁଁ ଆଜି ତାଙ୍କ ସହିତ ଦେଖିବି ଆଉ ମୁଁ ଯାଉଛି ବୋଲି ଛାଡ଼ି ସେ କେଉଁ ମାନେ କ'ଣ କହୁଛନ୍ତି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଉ ସିଏ ହେଉଛନ୍ତି 85 କି 88ର ଜଣେ ଓଲ୍ଡ ଏଜ୍ ଲେଡ଼ି, ମାନେ ସେ ବହୁତ ହିଁ ଭଲ। ସେ ଆସନ୍ତି, ମାନେ ଦେଖନ୍ତୁ, ମୁଁ ତାଙ୍କୁ ଦେଖାଉଛି ଆପଣଙ୍କୁ, ଆଉ ସେ କ'ଣ କହୁଛନ୍ତି, ମୋତେ କେତେ ଭଲ ପାଆନ୍ତି, କ'ଣ କରନ୍ତି, ଆଉ ସେ ମୋତେ ସାଙ୍ଗ ବୋଲି ବି ଡାକନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଜି। ସେ ଆସିଲେ ମୋ ସାଙ୍ଗ।
ନମସ୍କାର ମା।
ନମସ୍କାର।
ବେଶୀ ମନେ ପକାଉଲେ କି ଆସିନାହିଁ ବୋଲି।
ବେଶୀ ମନେ ପକାଇଲେ?
ଭଲ ଅଛନ୍ତି?
ମୋର ଜାମାଇ ଡାକିଥିଲା ନା ବୋଲିକରି।
ମୁଁ ତ ଏବେ ପୁରା ଛାଡ଼ିକି ପଳଉଛି।
ହଁ ମା, ମୁଁ ବେଶୀ ମନେ ପକାଇଲା।
ବେଶୀ ମନେ ପକେଇବେ ନା? ବେଶୀ ମନେ ପକେଇବେ ନା?
ନାଇଁ, ସେ ଜାମାଇକୁ ଦେଖିବାକୁ ଗଲା ନା, ଜାମାଇ ଆସିଥିଲା ନା ବୋଲିକରି ଭାବିଲି।
ନାଇଁ, ଯାଇଥିଲି ଘରକୁ, କାମ ଥିଲା।
ହଁ।
ଆଉ ତାପରେ ଆସିଲା ପରଠୁ ଏପଟେ ଆମର ପାରଳାଖେମୁଣ୍ଡିରେ ଟ୍ରେନିଂ ପଡ଼ିଯାଉଛି, ପୁଣି ଗୁମାରେ ମିଟିଂ ରହିଯାଉଛି, ତ ଆସିବାକୁ ଟାଇମ୍ ହିଁ ହଉନି ଏପଟେ।
ଓହୋ। ହଁ।
ସେଇଠି ଦିଦି ଗୀତା ଦିଦି ବି କାଲି ଫୋନ କରିକି କହୁଥିଲେ ଆସନ୍ତୁ, କାଲି ଯୋଉ ଆମର ହେଲାନି କି କ୍ୟାମ୍ପଟା ଦେଖିଥିଲେ କାଲି?
ହଁ। ହଁ।
ନାଇଁ, ସେ ଆସିଥିଲେ କେତେ ଲୋକ ତ, ଆଉ ସେ ସେଇଟା କହିଲେ କାହିଁ ଆସୁନାହାନ୍ତି ଏତେ ଦିନ ହେଲାଣି। ଆଉ ମୁଁ କହିଲି ମୁଁ ଏତେ ଦିନ ହେଲାଣି ଦେଖିନି, ଟିକେ ପଳେଇ ଆସ, ଡାକି ଦିଅନ୍ତୁ। ସେତେ ଗୀତା ଦିଦି କହିଲେ ଡାକି ଦେଇକି ଦିଅନ୍ତୁ। ହଁ
ତୁମର ସାଙ୍ଗ ଡାକୁଥିଲା, ସାଙ୍ଗ ନାହିଁ, ମୋ ଝିଅ ପରା
ହଁ,
କହିଥିଲା।
ଏପଟେ ତାହେଲେ ଆମ୍ବ ସଡ଼ା ରଖିଛନ୍ତି ମୋ ପାଇଁ?
ହୁଁ। ରଖିଲୁ, ସେ ଆସାମରେ ରଖିଥିଲା ତାର ଟିକେ ତୋର ପାଇଁ ରଖିଲା।
ହୁଁ, ଆସାମକୁ ନେଇକି
ସଭା ସମୟ ଆସିଥିଲେ ନେବି ତାଙ୍କେ ନେଇଯିବି।
ଆସାମ ଆଉ ଯାଇନାହାନ୍ତି କେବେ ନା?
ନାଇଁ, ଏବେ ପାରିବ ନାହିଁ ମା, ଏବେ ପାରିବ ନାହିଁ।
ଏବେ ଆଉ ପାରିବେନି। କେତେ ବର୍ଷ ତଳେ ଯାଇଥିଲେ?
ଓ କେତେବେଳେ ଏତେ ସମୟ ପରେ ଆସିଥିଲା, ଆଉ ଆଉ ଯାଉନା, ଆଉ ଏବେ ପାରିବ ନା।
ଆଉ ଯାଇନାହାନ୍ତି। ଏବେ ଆଉ ପାରିବେ ନାହିଁ। ଆମ ଘର ଆଡ଼େ ଯିବା ନା ଚାଲୁନାହାନ୍ତି?
ସେ ଆଇବ।
ସେ ଆଇବେ, ପୁଅ ଆଇବେ।
ଏବେ ସଭା ହେଲା, ବଡ଼ ସଭା ସମୟ ଆସିଥିଲେ।
ହୁଁ ହୁଁ।
ମୁଁ ରଖିଥିଲା ମୋ ସଡ଼ା, ଯଦି ଆସିଥିଲେ ମିଳିବ, ନ ଆସିଥିଲେ ମିଳିବ ନା। ମା ରଖିଥା ରଖିଥା କହିଲା।
ମୋ ପାଇଁ ସେ ଆଚାର ଆଣିବା ପାଇଁ ଯାଉଛନ୍ତି। ପୁଣି ଥରେ ଆସିଥିଲେ, ପୁଣି ଗଲେ। ମୋ ପାଇଁ ଧରିକି ଆଚାର ଆସୁଛନ୍ତି ସେ। ପୁଣି ଥରେ ଗଲେ, ନେଇକି ଆସିଲେ। ଏତେ ସାରା ରଖିଥିଲେ
ଜାମାଇକୁ ଟିକେ ଦେଇଦେବି।
ଜମାଇକି ବି। ତ ଆଜି ହେଉଛି ଏ ଏରିଆ ପାଇଁ ମୋର ଶେଷ ଦିନ, ତ ଲାଷ୍ଟ ଡେ। ମୋତେ ଆଜି ମୁଁ ମୋର ଏଇ ଜାଗାକୁ ମିସ୍ କରିବି, ଏ ଏରିଆକୁ ମିସ୍ କରିବି। ଯେତେବେଳେ ଆସିଥିଲି ଷ୍ଟାର୍ଟିଂରୁ ମୋତେ ଲାଗୁଥିଲା ମୁଁ ଏରିଆରେ ରହିପାରିବିନି, ହେଲେ ଏତେ ସାରା ଏତେ ଦିନ ରହିଗଲି। ତ ଆଜି ଫାଇନାଲି ମୁଁ ଯାଉଛି ମୋ ଏରିଆକୁ। ମୁଁ ତ ବହୁତ ଖୁସି ଅଛି। ବାକି ଯେହେତୁ ଯେ ଏରିଆରେ ଥିଲି, ମୁଁ ମୋ ଏରିଆକୁ ଟିକେ ମିସ୍ କରିବି। ବାସ୍, ସେଠି ମୋର ସବୁ ସାମାନ ମୁଁ ରେଡ଼ି କରିଦେଇଛି। ଏଇ ରୁମ୍ ମୋ ପାଇଁ ଆଜି ହେଉଛି ଲାଷ୍ଟ, ଯେହେତୁ ମୁଁ ଏଇଟା ଛାଡ଼ିକି ଯାଉଛି। ବାସ୍, ଏଇ ଦିନ ରୁମ୍ରେ ବହୁତ ଦିନ ରହିଗଲି, ମିସ୍ କରିବି ରୁମ୍କୁ। ଫାଇନାଲି ଆଜି ସେ ସକାଳ ଆସିଯାଇଛି, ଯୋଉ ଦିନ ମାନେ ଯୋଉ ସକାଳ ଆଜି ଲାଷ୍ଟ ମୁଁ ଏଠୁ ଛାଡ଼ିବି ଆଉ ସିଫ୍ଟ ହେବି ମୋ ବାଲେଶ୍ୱରକୁ। ଟାଣ ଟାଣା। ବାସ୍, ଗୋଟେ ମିସ୍ ରହିଲା, ମାନେ ମୁଁ ଛାଡ଼ିଲା ବେଳେ ଯେତେବେଳେ ଆସିଥିଲୁ ମିଶିକି ଲତାର ମୋର ଆସିଥିଲୁ ଏ ଏରିଆକୁ, ଏବେ ଛାଡ଼ୁଛି ମୋ ପାଖରେ ଲତା ନାହିଁ। ମାନେ ମୋତେ ସେଇଟା ଟିକେ ମାନେ ଏତେ ଦିନ ହେଲା ଆମେ ରହିଯାଇଥିଲା, ଆଟାଚମେଣ୍ଟ ଆମର ହେଇଯାଇଥିଲା, ତ ସେଇଟା ହିଁ ମୋତେ ଏବେ ଟିକେ ମାନେ ମିସ୍ ଲାଗୁଛି ଯେ ସେ ମୋ ପାଖରେ ଏବେ ନାହାନ୍ତି, ମୁଁ ଏରିଆ ଛାଡ଼ିକି ଯାଉଛି। ଫାଇନାଲି ତ ଆଜି ମୋର ଲାଷ୍ଟ ଏରିଆ। ସବୁକୁ ମୁଁ କ୍ୟାପଚର୍ କରିଦେଉଛି, କାହିଁକିନା ମୋତେ ଆଉ ଏ ଜାଗାକୁ ବି ଦେଖିବାକୁ ପଡ଼ିବନି, ମିଳିବନି। ତ ଯାହା ମୋ ପାଖରେ ରହିବ ସେଇଟା ହିଁ ମିଳିବ। ଖୁସି କି ଦୁଃଖ ମୁଁ ନିଜେ ବି ଜାଣିପାରୁନି କ'ଣ ମୁଁ ଅଛି, କାହିଁକିନା ମୋତେ ତ ଇଚ୍ଛା ଅଛି ଯିବାରେ, ଯେହେତୁ ମୁଁ ବହୁତ ଦୂରରେ ଥିଲି, ତ ଘରକୁ ଯାଉଛି, ସେଇଟା ବି ଗୋଟେ ଖୁସି। ହେଲେ ଭିତରେ ଗୋଟେ ଥାଏ ନା, ଏତେ ଦିନ ହେଲା ଏଇଟା ଆଟାଚମେଣ୍ଟ ବଢ଼ି ଯାଇଥିଲା, ଆଉ ତ ସେଥିପାଇଁ ବି ଟିକେ ମନ ଦୁଃଖ ଲାଗୁଛି। ଆଉ ସିରିୟସଲି ଲତାକୁ ମୁଁ ବହୁତ ମିସ୍ କରୁଛି, କରିବି ବି ଆଗକୁ, କାହିଁକିନା ଆମେ 2 ଜଣ 2 ବର୍ଷ ହେଲାଣି, ମାନେ 1.5 ବର୍ଷ ପାଖାପାଖି ରହିଯାଇଛୁ, ତ ଆମ ବଣ୍ଡିଙ୍ଗ ହେଇଯାଇଥିଲା, ତ ମିସ୍ କରିବି। ଦେଖିବା ସେ ଷ୍ଟେସନ, ମାନେ ସେ ଗୋଟେ କାମରେ ରହିଯାଇଛନ୍ତି ଟ୍ରେନିଂରେ, ତ ସେ ଷ୍ଟେସନକୁ ଆସିବେ କହିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ ସେ ଆସୁଛନ୍ତି କି ଆସିଲା ବେଳେ। ଆଉ ତ ଏଇଟା ଥିଲା ଆଜିର ଦିନରେ। ପାୱାର କଟ୍ ବି ହେଇଯାଇଛି, ରୁମ୍ ପୁରା ଅନ୍ଧାର। ମୋ ସାମାନ ବି ସବୁ ମୁଁ ରେଡ଼ି କରିଦେଇଛି। ତ କେତେବେଳେ କ'ଣ ହେଉଛି ଚାଲନ୍ତୁ। ତ ଟାଟା, ବାଏ ବାଏ ରୁମ୍। ତ ଷ୍ଟେସନରେ କିଛି ନଥିଲା ଆମେ ଆସିଲା ବେଳେ ଆଗରୁ, ଏବେ କେତେ କ'ଣ କରିଦେଲେଣି।
ହଁ। ବାଲେଶ୍ୱର ଦେଖେଇବେ।
ନା, କିଛି ନଥିଲା ତମ ଟ୍ରେନ୍ ଷ୍ଟେସନରେ, ଆଜି କେତେ ହେଇଯାଇଛି। ସେଇଟା ନଥିଲା, ଏବେ ଏବେ ହେଇଛି।
ସେଟା ନଥିଲା ତ।
ମୁଁ ଯେତେବେଳେ
Misi nak tinggal. Kidik ta sangat yirtenya libunya tula tiap padi teh.
ଦେଖ।